ବୁଝିପାରିଲି ତୋ ଉଦ୍ଦେଶ୍ୟ କଣ, କାହିଁକି ଏ ଘରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଚାଲିଛି। ଆହୁରି ମଧ୍ୟ ଜାଣିପାରିଲି, ତୋ ଭାଇ ଏ ଦୁନିଆରେ ସବୁଠାରୁ ମହାଦାନୀ। ଆରେ ଦାନବୀର ହରିଶ୍ଚନ୍ଦ୍ର ସିନା ନିଜେ ବିକ୍ରି ହେଇଯାଇଥିଲେ, ମହାଦାନୀ କର୍ଣ୍ଣ ସିନା ନିଜ ପୁଅର ମାଂସକୁ ରାନ୍ଧି ବ୍ରାହ୍ମଣ ଭୋଜନ ଦେଇଥିଲେ। ହେଲେ ତୋ ଭାଇ ତା ସ୍ତ୍ରୀକୁ ତତେ ଦାନ କରିଦେବାକୁ ଯାଉଛି, କାହିଁକିନା ଦିଟା ସ୍ତ୍ରୀ, ଗୋଟେ ସ୍ତ୍ରୀ ତତେ ଦେଇଦବ। ଆଚ୍ଛା ରୁଦ୍ର, ତତେ ଗୋଟିଏ କଥା କହିପାରିବୁ, ଦିଟା ସ୍ତ୍ରୀ ତୋ ଜୀବନରେ ଆସିଲେ କେମିତି?
ଆରେ ମୁଁ କୋଉ ପରିସ୍ଥିତିରେ ପଡ଼ି ଦିଟା ବାହା ହେଇଛି, ସେ କଥା କଣ ତୁ ଜାଣିନୁ? ମୁଁ ପରା ଜ୍ୟୋତିର ବଳାତ୍କାର କରିଛି।
ଭୁଲ।
କଣ ଭୁଲ?
ମିଛ।
କଣ ମିଛ?
ଏ ରୁଦ୍ର କେବେ ବଳାତ୍କାର କରିପାରେ ନା। ରୁଦ୍ର ନନ୍ଦିନୀ ଭାଉଜ ଛଡା ଆଉ କୌଣସି ନାରୀକୁ ଛୁଇଁ ବି ପାରେ ନା।
ଏ, ତାହେଲେ ତା ନାଁରେ ସେ ବଳାତ୍କାର କେସ୍ ଆସିଲା କେମିତି?
ଆରେ ପରିସ୍ଥିତିରେ ପଡି ଯେତେବେଳେ ସେ ତା ଛାତିର କଲିଜାକୁ ତା ସାନ ଭାଇକି ଦେଇଦେବାକୁ ଚାହୁଁଛି, କଣ ତା ସାନ ଭାଇର ଅପରାଧକୁ ସେ ତା ନିଜ ମୁଣ୍ଡକୁ ନେଇପାରିବନି?
ଏ, ତାମାନେ ତୁ କହୁଛୁ ଜ୍ୟୋତିର ଇଜ୍ଜତ ମୁଁ ନେଇଛି?
ଯୋଉ ଚରିତ୍ରବାନ ମହାପୁରୁଷ ନିଜ ମା ସମାନ ଭାଉଜକୁ ସ୍ତ୍ରୀ କରିବ ବୋଲି କହୁଛି, ସେ କଣ ଗୋଟେ ଅନ୍ଧୁଣୀ ଝିଅକୁ ବଳାତ୍କାର କରିପାରିବନି?
ଏଇ! ତୁ ମତେ ଚରିତ୍ରହୀନ ବୋଲି କହିଲୁ? You bloody
ଚିହ୍ନିଛୁ ମତେ ନା? ଏ ଦେଶୀ ଟୋକା, ଏକ ଦେବି ପୁରା ପକ୍କା।
ଆରେ ସାଗର, ଏତେ ସାହସ ତୋର?
ଆରେ କଣ?
ମୋ ସାମନେ ରାହୁଲ ରାହୁଲ ଓରା ଦେଖା।
ଏଇ, କାଇଁ ରାହୁଲ ରାହୁଲ ହେଇ ତ ପ୍ରାଣଟା କାନ୍ଦି ଉଠୁଛି ରେ। ଆରେ କଣ ପାଇଁ କାନ୍ଦି ଉଠୁଛି?
ଆରେ ସେ ମୋ ସାନ ଭାଇ।
ଏଇଟା କଳି ଯୁଗରେ ରୁଦ୍ର, ଏଇଟା ନିରାଟ କଳି ଯୁଗ। ଆରେ ନିଜ ମା ପେଟ ଭାଇ ନିଜ ଭାଇ ପଛରେ ଛୁରୀ ମାରିବା ପାଇଁ କେବେ ପଛେଇ ଯିବନି। ଏ ତ ତୋ ନିଜ ଭାଇ ନୁହଁ, ସାବତ ଭାଇ।
ଭାଇ ବାଟି।
ପର ସାତ ପର। ଆରେ କଥାରେ ଅଛି ପରା, ନିମ୍ବ ଗଛ ମୂଳେ ସାକର ଢାଳିଲେ ନିମ୍ବ କି ମଧୁର ହୋଇବ, ଯେତେ ପ୍ରକାର ବୁଝେଇ କହିଲେ ପର କି ଆପଣା ହୋଇବ। ପରରେ ଏଇଟା ସାତ ପର।